ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ସୁବର୍ଣ୍ଣରେଖା ନଦୀର ବନ୍ୟାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ବହୁ ଭାବରେ ପ୍ରଭାବିତ ହୋଇଛି। ଜିଲ୍ଲାରେ 150 ଗାଁ ପ୍ରଭାବିତ ହୋଇଛି। ଏହାରି ଭିତରୁ ବାଲିଆପାଳ ବ୍ଲକର ଜାମକୁଣ୍ଡା ଗାଁ ହେଉଛି ଗୋଟିଏ। ସୁବର୍ଣ୍ଣରେଖା ଫୁଲିବା ପରେ 4 ଦିନ ହେବ ଗାଁ ଜଳବନ୍ଦୀ। ଏବେ କିଭଳି ରହିଛି ଗାଁର ସ୍ଥିତି, ବନ୍ୟା ବିପନ୍ନଙ୍କ ନିକଟରେ କିଭଳି ପହଞ୍ଚୁଛି ରିଲିଫ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଜାମକୁଣ୍ଡା ପଞ୍ଚାୟତର ବଡ଼ତାଳପଦା, ଯାହାର ଚିତ୍ର ସିଧାସଳଖ ଦେଖାଉଛେ। ସୁବର୍ଣ୍ଣରେଖାର ବନ୍ୟା ଆସିବା ପରେ କ'ଣ ପରିସ୍ଥିତି ହେଇଛି ଗାଁରେ, ଗାଁର ଚିତ୍ର ପୁରାପୁରି ଆପଣଙ୍କୁ ଦେଖେଇବି। ଇଏ ଗାଁର ଯୋଉ ମଝି ସ୍ଥାନ ଯୋଉଠି ଆମେ ପହଞ୍ଚିଛୁ, ଯୋଉଠି ପହଞ୍ଚିବା ପାଇଁ ଆମକୁ ବୋଟ୍ର ସାହାରା ନେବାକୁ ପଡ଼ିଥିଲା, କାରଣ ଇଏ ଗାଁ ଭିତରକୁ ଆସିବା ପାଇଁ କୌଣସି ସୁବିଧା ଆଉ ନାହିଁ, କାରଣ ଇଏ ଗାଁ କଟ୍ ଅଫ୍ ହେଇଯାଇଛି। 7ରୁ 8 ଫୁଟର ପାଣି ଏ ଗାଁ ଭିତର ରାସ୍ତାରେ ଚାଲିଛି, ତେଣୁ ଏଠିକି ଆସିବା ପାଇଁ ବୋଟ୍ର ସାହାରା ନେବାକୁ ପଡ଼ିଥିଲା।
ସୁବର୍ଣ୍ଣରେଖା ବନ୍ୟା ପାଣିରେ ଫସିଛି ବାଲେଶ୍ୱର ଜିଲ୍ଲାର 150 ଗାଁ। ସେଥିମଧ୍ୟରୁ ଏବେ ପାଣି ଘେରରେ ଥିବା ଏକ ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜାମକୁଣ୍ଡା। ସୁବର୍ଣ୍ଣରେଖା ଫୁଲିବା ପରେ ପରେ ପୁରା ଗାଁ ଜଳବନ୍ଦୀ। ଯୋଗାଯୋଗ ମାଧ୍ୟମ କେବଳ ବୋଟ୍। ଆମ କ୍ୟାମେରା ଟିମ୍ ବୋଟ୍ର ସହାୟତାରେ ଗାଁରେ ପହଞ୍ଚିବା ପରେ ଦେଖିଥିଲା ବନ୍ୟା ଜଳବନ୍ଦୀ ଲୋକଙ୍କ ବାସ୍ତବ ଚିତ୍ର। ବନ୍ୟା ପାଣିରେ ଫସିଥିବା ଲୋକଙ୍କୁ ଖାଦ୍ୟ ପାନୀୟ ଜଳ ପହଞ୍ଚିବା ବଡ଼ ସମସ୍ୟା। ପ୍ରଶାସନ ରନ୍ଧା ଖାଦ୍ୟ ଦେଉଛି, କିନ୍ତୁ ରିଲିଫ ସେଣ୍ଟର ଦୂରରେ ଥିବାରୁ ସେଠାକୁ ଲୋକେ ଯିବାକୁ ଅମଙ୍ଗ ହେଉଛନ୍ତି।
ଏବେ ଆମ ଗ୍ରାମରେ ବର୍ତ୍ତମାନ 3ରୁ 3 ଦିନ ହେଲା ପାଣି ବୁଡ଼ିଲାନି। ବର୍ତ୍ତମାନ ଆମ ଗାଁ ପାଣି ଘରରେ ବର୍ତ୍ତମାନ 1500ରୁ 2000 ଲୋକ ପାଣି ଘର ଭିତରେ ଅଛନ୍ତି। ଖିଆପିଆ ହେଉଛି ଆମର ରୋଷେଇ ଆମର ସାଇଟ୍ର ଆମ ବଡ଼ତାଳଦା ସ୍କୁଲରେ କିଛି ରୋଷେଇ ହେଉଛି। ସେଠି ସେପଟ ଲୋକ କିଛି ଖାଦ୍ୟ ଖାଉଛନ୍ତି। ଏପଟରୁ ଆମର ଯେଉଁ ଘାଇ ହେଇଯାଇଛି, କିଛି ଲୋକ ଯାଇପାରୁନାହାନ୍ତି। ଯାହାଫଳରେ ଏଠି ଆମର କିଛି ଶୁଖିଲା ଖାଦ୍ୟ ବି ମୁଢ଼ି ଦେଇଥିଲେ କାଲି ସରପଞ୍ଚ।
ଚୁଲିରେ ତ ଜଳ ହେଇଛି, ଆଉ ରାନ୍ଧି ରୁନ୍ଧାଇ ଖାଇ ହଉନି, ଆଉ କିସ କରିବା?
ଆଉ
ଶୁଖିଲା ପୁରା ଖାଉଛେ, ଯାଆଡୁ ଖର୍ଦି ଖୁର୍ଦା କରିକି, ଆଉ କେହି କିଛି ଦେଇନାହିଁ।
କେତେ ଦିନ ହେଲା ପାଣି ଆପଣଙ୍କ?
4 ଦିନ ହେଲା।
ବନ୍ୟା ଭିତରେ ଲୋକଙ୍କ ପାନୀୟ ଜଳ ଭରସା ଏ ନଳକୂପ। ଏଠାରୁ ପାଣି ସଂଗ୍ରହ କରି ଲୋକେ ଚଳୁଛନ୍ତି। ଗାଁ ନିକଟରେ ଘାଇ ହେବା ପରେ ଜଣେ ମହିଳା ଭାସିଯାଇ ଜୀବନ ଯାଇଥିଲା। ତାପରଠାରୁ ଗାଁର ଅନେକ ଲୋକ ରିଲିଫ କେନ୍ଦ୍ରକୁ ଯିବାକୁ ସାହସ କରୁନାହାନ୍ତି। ଅଧା ଖିଆ ଅଧା ଉପାସରେ ଗାଁର ପ୍ରାୟ 1500 ଲୋକ ସୁବର୍ଣ୍ଣରେଖା ବନ୍ୟାରେ ଫସିଛନ୍ତି।
ଫସଲ ଗଲା, ଘର ଦ୍ୱାର ସବୁ ତ ଚାଲିଗଲାନି, ଆଉ ଲୋକ ଖାଇତେ ବି ପାଉଛନ୍ତିନି। ଶୁଖିଲା ମୁଢି ଲୋକ କତରୁ ଆଣୁଛନ୍ତି, ସେଇଆକୁ ମୁଠେ ମୁଠେ ଖାଉଛନ୍ତି। ଆଉ ଆମର ସରପଞ୍ଚ ବାବୁ କେତେ ଦେଇଛନ୍ତି, ସେଇଆକୁ ଖିଆ ହଉଛି। ଆଉ କିଏ ସାହାଯ୍ୟ ହବ ଏଠି? କାହା ଘରେ ଚୁଲି ଲାଗୁନାହିଁ।
ଏଥର ସାର୍ ସବୁଠୁ ବହୁତ ପାଣି ବଢ଼ଉଛି, ଆମେ କ'ଣ କରିପାରିବାନି ସାର୍। ଜଣେ ସ୍ତ୍ରୀ ଲୋକ ବି ସାର୍ ମରା ଯାଇଛନ୍ତି ଏବେ ପାଣି ବୁଡ଼ାରେ ସାର୍, ଆମେ କ'ଣ କରିବା?
4 ଦିନ ହେଲାଣି ସୁବର୍ଣ୍ଣରେଖା ବନ୍ୟାରେ ଏମିତି କଟୁଛି ଜଳବନ୍ଦୀ। ପାଣି ଖସିବାକୁ ଲାଗିପାରେ ଆହୁରି 7 ଦିନ। ଏହାକୁ ନେଇ ଆଗକୁ ସ୍ଥିତି କ'ଣ ହେବ ଚିନ୍ତାରେ ଜାମଖଣ୍ଡି ଗାଁର ବୟସ୍କ ବ୍ୟକ୍ତି।